ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 26 ମେ 2021ର ଚନ୍ଦ୍ରଗ୍ରହଣ ତିନୋଟି ରାଶିର ହେବ ସ୍ୱପ୍ନ ପୁରା। ହଁ ବନ୍ଧୁଗଣ, 2021ର ପ୍ରଥମ ଏହି ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ଏହା 26 ମେ 2021ରେ ଲାଗିବ, ଯାହା ବୈଶାଖ ମାସର ପୂର୍ଣ୍ଣିମା ତିଥିରେ ଲାଗିବାକୁ ଯାଉଛି। ଏହି ଗ୍ରହଣ କାମ ସମୟରେ ବହୁତ ସାରା ଅଶୁଭ ଘଟଣା ହେବ, ତା ସହିତ କୌଣସି ପ୍ରକାରର ଶୁଭ ଯୋଗର ମଧ୍ୟ ନିର୍ମାଣ ହେଉଛି, ଯେପରିକି ଅନେକ ସାରା ରାଜ୍ୟରେ ମଧ୍ୟ ଧନଯୋଗର ନିର୍ମାଣ ହେଉଛି। ତେଣୁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଖାସ୍ ସାବ୍ୟସ୍ତ ହୋଇଯିବ। ତିନୋଟି ରାଶିଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଯିବ। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଏ ଚନ୍ଦ୍ରଗ୍ରହଣ ପୁରା ଲକି ମଧ୍ୟ ସାବ୍ୟସ୍ତ ହୋଇଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ, ଏ ଚନ୍ଦ୍ରଗ୍ରହଣ ସମୟରେ ତିନୋଟି ଗ୍ରହର ଜ୍ୟୋତି ବନୁ ଅଛି, ଅର୍ଥାତ୍ ଶୁକ୍ର, ରାହୁ ଓ ସୂର୍ଯ୍ୟଙ୍କର ଜ୍ୟୋତି ବନୁ ଅଛି। ତା ସହିତ ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିବେ। ଫ୍ରେଣ୍ଡସ୍, ଏହା ଏକ ଦୁର୍ଲଭ ଶୁଭ ସଂଯୋଗ ବନୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଭୟଙ୍କର ଚନ୍ଦ୍ରଗ୍ରହଣ ମଧ୍ୟ ହେବାକୁ ଯାଉଛି, ତା ସହ ଅତ୍ୟନ୍ତ ଲମ୍ବା ଚନ୍ଦ୍ରଗ୍ରହଣ ମଧ୍ୟ ଏହା ହେବ। ଆପଣଙ୍କର ଜାନକାରୀ ପାଇଁ ଆମେ କହିଦେଉଛୁ କି 26 ମେ 2021ରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ଉପରେ ଏହାର ସମ୍ପୂର୍ଣ୍ଣ ଭାବେ ଅଲଗା ଅଲଗା ପ୍ରଭାବ ପଡ଼ିବାକୁ ଯାଉଛି। କିନ୍ତୁ ଆମ ରାଶିଚକ୍ରରେ ଥିବା 12ଟି ରାଶିରୁ ତିନୋଟି ଏପରି ରାଶି ରହିଛନ୍ତି, ଯେଉଁମାନେ ପୁରା ଲକି ସହ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ଯେଉଁମାନଙ୍କୁ କରୋଡ଼ ଧନ ପ୍ରାପ୍ତ ହେବାକୁ ଯାଉଛି। ଏ ଧନ ସମ୍ପତ୍ତି ଦ୍ୱାରା ଏମାନେ ପୁରା ସମ୍ପୂର୍ଣ୍ଣ ଭାବେ ମାଲାମାଲ ହେବାକୁ ଯାଉଛନ୍ତି। ଏମାନଙ୍କର ସବୁ ସ୍ୱପ୍ନ ଓ ସବୁ ଇଚ୍ଛା ମଧ୍ୟ ପୂରଣ ହୋଇଯିବ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ, ଏ ଗ୍ରହଣର ପୁରା ଅଶୁଭ ପ୍ରଭାବ ଆମ ଦେଶ ସାରା ଅନ୍ୟ ଦେଶରେ ମଧ୍ୟ ଏହାର ନେଗେଟିଭିଟି ଦେଖିବାକୁ ମିଳିବ। ଏହି ଗ୍ରହଣ କମ ସମୟରେ ତୁଫାନ, ଭୂମିକମ୍ପ ଭଳି କିଛି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖାଦେବ। ତା ସହ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଭଳି କିଛି ସମସ୍ୟା ମଧ୍ୟ ଦେଖାଦେବ। 26 ମେ 2021ରେ ପଡ଼ିବାକୁ ଯାଉଥିବା ଏ ଚନ୍ଦ୍ରଗ୍ରହଣ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଅଟେ। ଏହାର ସେହି ସମୟ, ସୂତକ କାଳ ଏବଂ କେଉଁ କେଉଁ ରାଶି ଭାଗ୍ୟଶାଳୀ ହେବେ ଏବଂ କେଉଁ କେଉଁ ତିନୋଟି ରାଶିର ସ୍ୱପ୍ନ ପୂରଣ ହେବ, ତାହା ଆମେ ଆଜିର ଏହି ଭିଡ଼ିଓରେ କହିବା। ଏହା ସହ କହିବା କେଉଁ କେଉଁ ସ୍ଥାନରେ ବା କେଉଁ କେଉଁ ଦେଶରେ ଏହା ଦେଖାଦେବ। ତା ସହ ଗ୍ରହଣ କାଳ ସମୟରେ କେଉଁ ସବୁ ସାବଧାନୀ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ ଓ ଜାଣିବା କେଉଁ ସବୁ ଶୁଭ କାର୍ଯ୍ୟ କରି ଆପଣ ଏ ଗ୍ରହଣକୁ ଅତ୍ୟନ୍ତ ଶୁଭ ଓ ଶାନଦାର ସାବ୍ୟସ୍ତ କରିପାରିବେ। ତା ସହ ଜାଣିବା କେଉଁ କାର୍ଯ୍ୟ କରିବା ଦ୍ୱାରା ଗ୍ରହଣରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣ ବୈଶାଖ ପୂର୍ଣ୍ଣିମା ତିଥିରେ 26 ମେରେ ଲାଗିବାକୁ ଯାଉଛୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଏହି ଚନ୍ଦ୍ରଗ୍ରହଣ କେତେକ ରାଶିଙ୍କ ଉପରେ ଅଲଗା ଅଲଗା ପ୍ରଭାବ ଦେବ, କିନ୍ତୁ ତିନୋଟି ରାଶି ଲକି ସାବ୍ୟସ୍ତ ହେବ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ପାରୁଛନ୍ତି ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଏହା ଭାରତର କିଛି ସ୍ଥାନରେ ଏହା ଦେଖାଦେବ, କିନ୍ତୁ ଭାରତ ବାହାରେ ଏହା ଅଧିକ ମାତ୍ରାରେ ଦେଖାଦେବ, ଯେପରି ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଚୀନ, ଜାପାନ, ବ୍ରାଜିଲ, ରୁଷିଆ ଦେଖାଦେବ। ଭାରତର ପୂର୍ବ ଏବଂ ଦକ୍ଷିଣ ଏରିଆରେ ମଧ୍ୟ ଏହା ଦେଖାଦେବ। ପ୍ରଶାନ୍ତ ମହାସାଗର ଓ ହିନ୍ଦ ମହାସାଗରରେ ମଧ୍ୟ ଏହା ଦେଖାଦେବ। ଦକ୍ଷିଣ ଆଫ୍ରିକାର କିଛି ସ୍ଥାନରେ ମଧ୍ୟ ଏହା ଦେଖାଦେବ ଓ ଏହି ଗ୍ରହଣ କାଳର ପ୍ରଭାବ ମଧ୍ୟ ରହିବ। ଏବେ ଜାଣିବା ଗ୍ରହଣର ସମୟ ଅବଧି ବିଷୟରେ। 26 ମଇ ଅପରାହ୍ନ 2 ଘଟିକା ଏ ଗ୍ରହଣ ଆରମ୍ଭ ହୋଇଯିବ ଓ ସନ୍ଧ୍ୟା 7 ଘଟିକା 19 ମିନିଟରେ ଏହା ସମାପ୍ତ ହେବ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ, ଏ ଗ୍ରହଣ କାଳର ସମୟ ଭାରତରେ ଯାହା ଦେଖାଯାଉଛି ତାହା 6ଟା 36ରୁ ସନ୍ଧ୍ୟା 7ଟା 19 ମିନିଟ, ଅର୍ଥାତ୍ 36ରୁ 48 ମିନିଟ ଭିତରେ ଭାରତରେ ଏହା ଦେଖାଦେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ, ସୂତକ କାଳ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ। ତେଣୁ ବିଶେଷ କରି ବହୁତ ସାରା ସାବଧାନତା ଆପଣ ଅବଲମ୍ବନ କରନ୍ତୁ। ଏମିତିରେ ଭାରତରେ ଏହାର ପ୍ରଭାବ କମ୍ ଦେଖାଦେବାରୁ ମନ୍ଦିରରେ କବାଟ ଆଦି ବନ୍ଦ ରହିବ ନାହିଁ। ବହୁତ ସାରା ଲୋକ ସୂତକ କାଳ ମାନିବେ ନାହିଁ, କାରଣ ଏ ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ରୂପରେ ହେବ ନାହିଁ, କାରଣ ଏହାକୁ ଏକ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯିବ, କାରଣ ଏହାର ପ୍ରଭାବ ବାହାର ଦେଶରେ ମଧ୍ୟ କୁହାଯିବ। କିନ୍ତୁ ପ୍ରତ୍ୟେକ ମାନବ ଜୀବନ ଉପରେ ଗ୍ରହଣର ପ୍ରଭାବ ପଡ଼ିଥାଏ। ତେଣୁ ନିୟମକୁ ତ ସର୍ବପ୍ରଥମେ ପାଳନ କରନ୍ତୁ, ନଚେତ୍ ଏହାର ପୁରା ପ୍ରଭାବ ଆପଣଙ୍କ ଉପରେ ହିଁ ପଡ଼ିବ। ଖାସ କରି ଗର୍ଭବତୀ ମହିଳାମାନେ ଏହି ସମୟରେ ବାହାରକୁ ବାହାରନ୍ତୁ ନାହିଁ, ଖାଦ୍ୟପେୟ ସେବନ ମଧ୍ୟ ଏ ସମୟରେ କରନ୍ତୁ ନାହିଁ, ତା ସହ ପାଣି ମଧ୍ୟ ପିଅନ୍ତୁ ନାହିଁ। ବୃଦ୍ଧ ଓ ବେମାରୀଙ୍କୁ ଛାଡ଼ି କରି ଚେଷ୍ଟା କରନ୍ତୁ କି ଆଉ ଅନ୍ୟମାନେ ଯେମିତି ଭୋଜନ ନ କରନ୍ତୁ। ଗର୍ଭବତୀ ମହିଳାମାନେ ଯଥାସମ୍ଭବ ଖାଦ୍ୟରେ ତୁଳସୀ ପତ୍ର ପକାଇ ସେବନ କରନ୍ତୁ। ଖାସ କରି ଗର୍ଭବତୀ ମହିଳା ଓ ବୃଦ୍ଧମାନଙ୍କର ଖାଇବା ପିଇବା ମାମଲା ବର୍ଜନ ହୋଇନାହିଁ, କିନ୍ତୁ ଖାଦ୍ୟରେ କିଛି ଅଶୁଭ ପ୍ରଭାବ ପଡ଼ିପାରେ। ତେଣୁ ଭୁଲରେ ବି ବାହାରକୁ ଏହି ସମୟରେ ବାହାରନ୍ତୁ ନାହିଁ, ଖୋଲା ସ୍ଥାନରେ ବୁଲନ୍ତୁ ନାହିଁ, ଝରକା କବାଟ ସବୁ ବନ୍ଦ କରି ଗୋଟେ ରୁମରେ ରୁହନ୍ତୁ, ଏକା ଜାଗାକୁ ଭୁଲରେ ବି ଯାଆନ୍ତୁ ନାହିଁ। ଗ୍ରହଣ ସମୟରେ ଯେତେ ପାରୁଛନ୍ତି ମନ୍ତ୍ରର ଜପ କରନ୍ତୁ। ଓଁ ନମ ଶିବାୟ, ଓଁ ନମ ଭଗବତେ ବାସୁଦେବାୟ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ଦାନ କରିବାର ସଂକଳ୍ପ ନିଅନ୍ତୁ। ସୂତକ କାଳ ସମୟରେ ବହୁତ ସାରା ତ ସାବଧାନତା ଅବଲମ୍ବନ କରାଯାଏ, କିନ୍ତୁ ଗର୍ଭବତୀ ମହିଳାମାନେ ପରାଗ ସମୟରେ ସାବଧାନ ରୁହନ୍ତୁ। ପରାଗ ସମୟରେ କୌଣସି ମୂର୍ତ୍ତିକୁ ଛୁଅନ୍ତୁ ନାହିଁ କିମ୍ବା ପୂଜା ପାଠ ମଧ୍ୟ କରନ୍ତୁ ନାହିଁ। ଯଦି ପାରୁଛନ୍ତି ତ କବାଟ ବନ୍ଦ କରି ରଖନ୍ତୁ। ତା ସହ ଆପଣ ମନ୍ଦିରରେ ଏକ କପଡ଼ା ମଧ୍ୟ ଲଗାଇ ଦିଅନ୍ତୁ, ଯାହାଦ୍ୱାରା ଏହାର ଅଶୁଭ ପ୍ରଭାବରୁ ମଧ୍ୟ ବଞ୍ଚି ପାରିବେ। ଛୋଟ ପିଲାଙ୍କ ଉପରେ ମଧ୍ୟ ଏହାର କିଛି ଇଫେକ୍ଟ ପଡ଼ିବ। ତେଣୁ ଗର୍ଭବତୀ ମହିଳାମାନେ ଏହି ସମୟରେ ଧ୍ୟାନ ରଖନ୍ତୁ। ପାରୁଛନ୍ତି ତ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ପତ୍ରର ସେବନ କରନ୍ତୁ। ତା ସହ ଗ୍ରହଣ ସମୟରେ ଦାନ ଦକ୍ଷିଣା ମଧ୍ୟ କରନ୍ତୁ। ତିଳ ଗୁଡ଼ ଦାନ ମଧ୍ୟ କରନ୍ତୁ ଓ ଛୋଟ ଝିଅମାନଙ୍କୁ ମଧ୍ୟ ଭୋଜନ ଖାଇବାକୁ ଦିଅନ୍ତୁ। ଯେତେ ସମ୍ଭବ ପାରୁଛନ୍ତି ଦାନ କରିବାକୁ ଚେଷ୍ଟା କରନ୍ତୁ। ଚାଉଳର ଦାନ କରନ୍ତୁ, ଚଣା ଦାନ ମଧ୍ୟ କରିପାରିବେ। ତା ସହିତ ସୂର୍ଯ୍ୟଙ୍କୁ ଗୋଟେ ପାତ୍ରରେ ଗୋଟେ ମୁଠା ତିଳ ଦେଇ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଯେଉଁ କାରଣ ପାଇଁ ପୁତ୍ର ପ୍ରାପ୍ତିର ମଧ୍ୟ ଯୋଗ ବନିଯିବ। ବର୍ଷ 2021ରେ ଲାଗିବାକୁ ଯାଉଥିବା ଏ ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନରେ କେତେ ପ୍ରକାରର ଶୁଭ ପରିଣାମ ନେଇ ଆସିବ। ଆପଣଙ୍କ ଜୀବନରେ ପଇସା ସହ ବା ଧନ ସହ ଜଡ଼ିତ ସମସ୍ତ ଜିନିଷରୁ ଆପଣଙ୍କୁ ଛୁଟକାରା ମିଳିଯିବ, କିନ୍ତୁ ଆମ ଦେଶରେ କେତେ ପ୍ରକାରର ଅଶୁଭ ପରିଣାମ ଦେଖାଦେବ ଓ ବେମାରୀ ମଧ୍ୟ ଦେଖାଦେବ। ତେଣୁ ଧୀରେ ଧୀରେ ତ ଶାନ୍ତି ମିଳିବ, କିନ୍ତୁ ଏବେ ଆପଣଙ୍କୁ ସତର୍କ ରହିବା ଜରୁରୀ ରହିଛି। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ସାବଧାନୀ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ସେ ତିନୋଟି ରାଶିଙ୍କ ବିଷୟରେ, ଯେଉଁମାନେ ଏ ଚନ୍ଦ୍ରଗ୍ରହଣରେ ଅଧିକ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି ଓ ଲକି ସାବ୍ୟସ୍ତ ହେବା ପାଇଁ ଯାଉଛନ୍ତି, ଆଉ ଯେଉଁମାନଙ୍କର ସ୍ୱପ୍ନ ଇଚ୍ଛା ପୂରଣ ହେବାକୁ ଯାଉଛି। ପ୍ରଥମ ରାଶି ଯାହା ଆସୁଛି ତାହା ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଆପଣଙ୍କୁ କହିଦେଉଛୁ କି ଆପଣଙ୍କ ଦ୍ୱାରା ନିଆଯାଇଥିବା ପ୍ରତ୍ୟେକଟି ନିର୍ଣ୍ଣୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ନିବେଶ କରୁଛନ୍ତି ବା ନିବେଶ ପୂର୍ବରୁ କରିସାରିଛନ୍ତି ତ ବି ସଫଳତା ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତା ସହିତ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କର ଧନ ଦୌଲତକୁ ବୃଦ୍ଧି କରିବ ଓ ଶୁଭ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଭଲ ପରିଣାମ ଦେଖିବାକୁ ମିଳିବ। କେତେ ପ୍ରକାରର ଆପଣଙ୍କୁ ନୂଆ ଜିମ୍ମେଦାରୀ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ଚାକିରିରେ ଉନ୍ନତି ଓ ପ୍ରମୋସନର ମଧ୍ୟ ଯୋଗ ବନୁଅଛି। ସାଲେରୀ ବୃଦ୍ଧିର ମଧ୍ୟ ଯୋଗ ବନୁଅଛି। ନୂଆ ବନ୍ଧୁ ବା ମିତ୍ରଙ୍କ ସହ ମଧ୍ୟ ସ୍ଥାପନା ହୋଇପାରେ। ତା ସହିତ ପଇସା ସହ ଜଡ଼ିତ ମାମଲା ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ନୂଆ ଧନର ସ୍ରୋତ ମଧ୍ୟ ଆସିଯିବ। ତା ସହିତ ରାଜନୈତିକ କ୍ଷେତ୍ରରେ ଯଦି ଆପଣ ଜଡ଼ିଛନ୍ତି ତ ବି ଶୁଭ ସାବ୍ୟସ୍ତ ହୋଇଯିବ। ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ସାବଧାନତା କରନ୍ତୁ। ଖର୍ଚ୍ଚରେ କମି ନଜର ଆସିବ। ପଇସାର ଜରୁରତ ଯଦି ଆସିବ ତ ଅଚାନକ ଧନର ଲାଭ ମଧ୍ୟ ନଜର ଆସିବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଏହି ସମୟରେ ଶୁଭ ସାବ୍ୟସ୍ତ ହୋଇଯିବ। କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଧୁରା ଥିଲା ତ ସେ କାର୍ଯ୍ୟ ମଧ୍ୟ ପୂରଣ ହେବ। ଆପଣଙ୍କର ଘର ସ୍ୱପ୍ନ ମଧ୍ୟ ପୂରଣ ହୋଇଯିବ। ଏ ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ସଫଳତା ଦେବା ସହ ସ୍ଥିତିରେ ସୁଧାର ଆଣିବ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ପ୍ରେମ ସମ୍ପର୍କରେ ଅଧିକ ମଧୁରତା ଦେଖାଦେବ। ବିବାଦ ଯେଉଁ ପୂର୍ବରୁ ବେପାରରେ ଚାଲୁଥିଲା ସେସବୁରୁ ମଧ୍ୟ ଏବେ ଛୁଟକାରା ମିଳିଯିବ। ତା ସହିତ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଯିବ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ନୂଆ ନୂଆ ଅବସର ନେଇ ଆସୁଛି। ତେଣୁ ଖାସ କରି ଆପଣଙ୍କ ପରାକ୍ରମରେ ବୃଦ୍ଧି ଦେଖିବାକୁ ମିଳିବ, କାରଣ ଏହା ଆପଣଙ୍କର ତୃତୀୟ ଭାଗରେ ଲାଗୁ ରହୁଛି, ତେଣୁ ଆପଣଙ୍କୁ ଏହା ଲାଭ ଦେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରିଶାନୀରୁ ମଧ୍ୟ ମୁକ୍ତି ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପିତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଗ୍ରହଣ କାଳ ସମୟରେ କେତେ ପ୍ରକାରର ସାବଧାନତା ମଧ୍ୟ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ସମ୍ପର୍କକୁ ମଜବୁତ କରିବା ପାଇଁ ଆପଣ ପ୍ରେମ ଜୀବନର ମଧ୍ୟ ପ୍ରୟାସ କରିପାରିବେ। ଆପଣଙ୍କର ଭାବିବା ଏବଂ ବିଚାର କରିବାର କ୍ଷମତା ଜବରଦସ୍ତ ରହିବ। ତୃତୀୟ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟରେ ବଦଲାବ ଆସିଯିବ। ପୂର୍ବରୁ ଯେଉଁ ସବୁ କାର୍ଯ୍ୟ କରିଥିଲେ, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ମିଳିବ। ବିଶେଷ ଲାଭ କହିବାକୁ ଗଲେ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହୋଇଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।